ପ୍ରବାସୀ ଓଡ଼ିଆ ସେଲ ଅଧ୍ୟକ୍ଷ ଜ୍ୟୋତି ରଞ୍ଜନ ନାୟକଙ୍କୁ ସମ୍ବର୍ଦ୍ଧନା। ଓଡ଼ିଶା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ, ଓଡ଼ିଶା ମୋର୍ଚ୍ଚା ଓ IT ସେଲ୍ରେ ନୂତନ କର୍ମକର୍ତ୍ତା ଭାବରେ ନିଯୁକ୍ତି ପାଇଛନ୍ତି। ତେବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ନିଯୁକ୍ତି ଦେଇଛନ୍ତି। ସେ ପୂର୍ବରୁ ପ୍ରବାସୀ ଓଡ଼ିଆ ସେଲ ଅଧ୍ୟକ୍ଷ ଥିଲେ। ତେବେ IT ସେଲ ଅଧ୍ୟକ୍ଷ ପାଇବା ପରେ ବେଙ୍ଗାଲୁରୁ ପ୍ରବାସୀ ଓଡ଼ିଆଙ୍କ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ହୋସ୍ ରୋଡ ପରପନା ନଗରଠାରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ବାଣ ଓ ରୋଷଣୀ ବଜାର ପ୍ରବାସୀ ଓଡ଼ିଆମାନେ ତାଙ୍କୁ ରାସ୍ତାକୁ ପାଛୋଟି ନେଇଥିଲେ। ପରେ ଜେସିବି ସହାୟତାରେ ଏକ ବୃହତ୍ ପୁଷ୍ପମାଳ ଦିଆଯାଇଥିଲା। ପରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା।
ଯେଉଁ ସମ୍ବର୍ଦ୍ଧନା ସଭା ହେଇଥିଲା, ଆମର ବହୁତ ପୁରୁଣା ବାଙ୍ଗାଲୋରବାସୀ ଜ୍ୟୋତି ରଞ୍ଜନ ନାୟକ, ଯିଏକି ବିଜେପିର ଓଡ଼ିଶାର IT ସେଲ୍ର ମନୋନୀତ ହେଇଛନ୍ତି ଓଡ଼ିଶା ମାନେ ବାଜା ବିଜେପି ସଂଗଠନ ଦ୍ୱାରା। ତେଣୁ ଯେଉଁ ଏଇଟା ହେଉଛି ବହୁତ ଗର୍ବର କଥା ବାଙ୍ଗାଲୋର ପାଇଁ ଆଉ କର୍ଣ୍ଣାଟକର ଯେତେ ଓଡ଼ିଆ ଅଛନ୍ତି। ଯାହା ହଉ, ଏତେ ଦିନ ପରେ ଗୋଟେ ବାଙ୍ଗାଲୋରରୁ ଜଣକୁ ତାଙ୍କର IT ମାନେ ତାଙ୍କର ଯେଉଁ ମେମ୍ବର ଭାବରେ ବିଜେପିର ଓଡ଼ିଶା ମେମ୍ବର ନେଇଥିବାରୁ ବହୁତ ଖୁସି ଲାଗୁଛି। ଆଉ ବାଙ୍ଗାଲୋରରେ ଯେତିକି ସବୁ ଓଡ଼ିଆ ଅଛନ୍ତି, ସମସ୍ତଙ୍କ ତରଫରୁ ଜ୍ୟୋତିକୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ।
ଆକ୍ଚୁଆଲି ଲାଷ୍ଟ 2-3 ବର୍ଷ ହେଲା ସେ ଯେଉଁଭଳିଆ ସମସ୍ତଙ୍କ ପାଇଁ କାମ କରୁଛି, ତାର ହକଦାର। କିନ୍ତୁ ଆମେମାନେ ବହୁତ ଖୁସି, ଗର୍ବିତ ଯେ ବାଙ୍ଗାଲୋରର ଜଣେ ଲୋକ ବାଙ୍ଗାଲୋରରୁ ଯାଇ ଏ 2-3 ବର୍ଷ ଭିତରେ ଓଡ଼ିଶା ରାଜନୀତିରେ ବିଜେପିରେ ଗୋଟେ ତାର ସ୍ଥାନ ବନେଇ ପାରିଛି। ସେଥିପାଇଁ ଆମେ ସମସ୍ତେ ଗର୍ବିତ। ତାକୁ ଯେଉଁ IT ସେଲ୍ ପ୍ରଭାରୀ ହେଇଛି, ସେଥିପାଇଁ ଆମେ ଆହୁରି ଗର୍ବିତ। ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସେ ଏଇଭଳି ଉନ୍ନତି କରି କରି ଚାଲୁ।
ସେ he will ମାନେ 22 years of IT, core IT experience in Bangalore. ଆଉ ଏଇ ପୋଜିସନଟା ସେ ଯେତେବେଳେ ନେଲା ପରେ ତାଙ୍କର ଥଟ୍ ପ୍ରୋସେସ୍ ଇଟସେଲ୍ଫ, ତାଙ୍କ thought process itself will be different. How ମାନେ କେମିତି ଭୋଟର ମାନଙ୍କର ଡେଟାକୁ ୟୁଜ୍ କରାଯାଇକି କେମିତି ସବୁ ଜାଗାରେ ପହଞ୍ଚି ପାରିବ, କେମିତି ଜାଗା ସବୁ ଜାଗାରେ ଆନାଲିଟିକ୍ସ ୟୁଜ୍ କରିକି, କେମିତି ସବୁ ଜାଗାରେ AI use କରିକି ସୋସିଆଲ ମିଡ଼ିଆର ଅପ୍ଟିମାଲ ୟୁସେଜ୍ ବି ହେଇପାରିବ।
ପ୍ରବାସୀ ଓଡ଼ିଆ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପ୍ରବାସୀ ଓଡ଼ିଆ ପାଇଁ କାମ କରି ଚାଲିଛି। ତେଣୁ ବହୁତ କାମ ବି ପାଇପଲାଇନ୍ ହେଇକି ଅଛି। ଆପଣ ଲେବର ସମସ୍ୟା ହେଉ କି ଆୟୁଷ୍ମାନ ଭାରତ ହେଉ, ବହୁତ କିଛି କାମ ଅଛି କରିବାର। ତେଣୁ ମିଶିକି ବହୁତ ପ୍ରବାସୀ ଓଡ଼ିଆ ଆଉ ଭାରତୀୟ ଜନତା ପାର୍ଟି ଆଉ ଗଭର୍ଣ୍ଣମେଣ୍ଟ ଓଡ଼ିଶା ବହୁତ କିଛି କାମ କରିବ। ସେଥିପାଇଁ ଆପଣମାନଙ୍କ ସାହାଯ୍ୟ ଦରକାର। ଆପଣମାନଙ୍କ ସାହାଯ୍ୟରେ ବିନାରେ କିଛି ହେଇପାରିବନି।
ଜ୍ୟୋତି ରଞ୍ଜନ ନାୟକ ଆଉ ଆମର ମନୋଜ ସାର୍, ମନୋଜ ପାତ୍ର ସାର୍ ଆଉ ହର ପାତ୍ର ସାର୍ ଆଉ ଆମର ଯେଉଁ ରହିଲେ, ସମସ୍ତଙ୍କର ଭଲ ପାଇବା, ଯେଉଁ ସିନିୟର ଲୋକ ରହିଲେ, ସମସ୍ତଙ୍କର ଭଲ ପାଇବା ଆଉ ସମସ୍ତଙ୍କର ଆଶୀର୍ବାଦ ନେଇ ମୁଁ ଆହୁରି ଆଗକୁ କାର୍ଯ୍ୟ ଜାରି ରଖିବି ଲୋକମାନଙ୍କ ପାଇଁ। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ନିଶ୍ଚିତ କାର୍ଯ୍ୟ ଜାରି ରଖିବି ପ୍ରବାସୀ ଓଡ଼ିଆଙ୍କ ପାଇଁ।